ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ पंचसखା, ଜୟ ଧାନକୁଦ। ସମସ୍ତଙ୍କୁ ଅନନ୍ତ କୋଟି ପ୍ରଣାମ, ଅନନ୍ତ କୋଟି ପ୍ରଣାମ। ନମଣଇ ମୁଁ କାହାକୁ ପର, ସମସ୍ତେ ମୋର ନିଜର। ସର୍ବଘଟରେ ଈଶ୍ୱର, କାହାକୁ କରିବି ପର? କୃପା ବରଷା କର, କୃପା ବରଷା କର ପ୍ରଭୁ ହେ। ମୁଁ ତୋର ସେବକ, ତୁମେ ମୋର ସାମନ୍ତ। ମୁଁ ଦାସ ସେବକ ପ୍ରଭୁ, ତୁ ମୋର ସାମନ୍ତ। ପ୍ରଭୁ, ମୁଁ ତୋର କିଣା ଚାକର। ଏ ଧ୍ୟାନକୁଦରେ ବସିଛି ପ୍ରଭୁ, କୃପା ଭରସା କର, କୃପା ଭରସା କର। ଜଗନ୍ନାଥଙ୍କର କରୁଣା ଅପାର ମହିମା ପ୍ରସଙ୍ଗରେ ବହୁତ କଥା କୁହାଯିବ। ଆପଣମାନେ ଏଇ ମାଳିକାକୁ ନେଇ ଭିନ୍ନ ଭିନ୍ନ ଲୋକମାନେ କିଛି ଗ୍ରନ୍ଥ ପୋଥି, କିଛି ପାଣ୍ଡୁଲିପି ଅନ୍ୟାନ୍ୟମାନଙ୍କ ପାଖରେ କମ୍ ବେଶୀ ରହିଛି। କେଉଁଠି ମଠ ମନ୍ଦିର ଦେଉଳ ମାନଙ୍କରେ ଅଛି, ନଥିବ ବୋଲି କଥା ନାହିଁ। କିଏ ପୁନରୁଦ୍ଧାର କରିଥିବ। ଆମେ ବହୁ ସାଧୁ ସନ୍ଥଙ୍କ ସମ୍ପର୍କକୁ ବୁଲିଛୁ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ପୋଥି ଗ୍ରନ୍ଥ ଥିଲା, କାଳକ୍ରମେ ତା ବିଲୋପ ହେଇଯାଉଛି, ଉଇ କୀଟାଣୁ ହେଇଗଲାଣି। ବହୁତ ଗ୍ରନ୍ଥର ପୁନରୁଦ୍ଧାର ହେଇପାରିନାହିଁ। ବହୁତ ଗ୍ରନ୍ଥ ଇଂରେଜ ଶାସନ ବେଳେ ଅନ୍ୟ ଦେଶକୁ ଚାଲିଯାଇଛି। 10,000ରୁ ଉର୍ଦ୍ଧ୍ୱ ଗ୍ରନ୍ଥ ଆମର ବେଦ, ବେଦାନ୍ତ, ଉପନିଷଦ କେତେ ରହିଥିଲେ ମଧ୍ୟ ଅନେକ ଜ୍ଞାନ ବିଜ୍ଞାନ ତଥ୍ୟ ଚାଲିଯାଇଛି ଭାରତ ଆମ ଦେଶରୁ ବାହାରକୁ। ତେବେ ଆମ ଦେଶରେ ଏଇ ଯେଉଁ କଳିଯୁଗର ଶେଷ, ଆଉ କଳିଯୁଗ କେବେ ସରିବ, କାହିଁକି ହେବ ଏବଂ ତାର ସମାପ୍ତି କ'ଣ ହେବ, ମୁଁ କହିଛି ଆପଣଙ୍କର ସତ୍ୟଯୁଗର ଶେଷରେ ତ୍ରେତୟାର ଆଗମନ, ତ୍ରେତୟାର ଶେଷରେ ଦ୍ୱାପରର ଆଗମନ, ଦ୍ୱାପର ଶେଷରେ କଳିର ଆଗମନ, କଳି ଶେଷରେ ପୁଣି ଅନନ୍ତ ଯୁଗର ଆଗମନ। କାରଣ ଯୁଗକୁ ଯୁଗ ଏଇ ମତେ ପରମ ଆନନ୍ଦ ଏ ଜଗତ। ପ୍ରଭୁଙ୍କର ଇଏ ଗୋଟେ ଗୋଟେ କ୍ଷେତ୍ର, ଏସବୁ ଲୀଳା, ଏ ଗୋଟେ ଗୋଟେ ଯୁଗରେ ଗୋଟେ ଗୋଟେ ଲୀଳା। କିନ୍ତୁ କଳି ଯୁଗରେ ଲୀଳା ହେବ, କାରଣ ସବୁ ଯୁଗର ଶେଷଟା ସେ ଯୁଗ ଭୋଗ କରେ। ସତ୍ୟର ଶେଷ ଅଂଶ ଯାହା ବାକି ଥିଲା ତ୍ରେତୟା ଯୁଗରେ ତା ପ୍ରକଟ ହେଲା। ସତ୍ୟବର୍ତ୍ତନ ପାଳନ କରି ରାମ ଗଲେ ବନକୁ। ଦ୍ୱାପର ଯୁଗ ଆସିଲା, ତ୍ରେତୟାର କିଛି ଶେଷ ଥିଲା, ଯାହା ପିତାମାତାଙ୍କ ପାଇଁ ଅଧୁରା ରଖିଥିଲେ। ପିତାମାତାଙ୍କୁ ରାମଚନ୍ଦ୍ର ଦେଖିପାରିନଥିଲେ, ଚାଲିଗଲେ ବଣକୁ, ପିତୃସତ୍ୟ ପାଳି ବାପା ମା ମରିଗଲେ। କିନ୍ତୁ ଏଠି ପିତାମାତାଙ୍କୁ ଜନ୍ମ ଏଇ ବନ୍ଦିଶାଳାରେ ସେ କୃଷ୍ଣ ତାଙ୍କର ପିତାମାତାଙ୍କ ଋଣ ସୁଝିବାକୁ ଆସିଲେ। ତେଣୁ ଆଜ୍ଞା କିଛି ଅବଶେଷ ଥାଏ। ତେଣୁ ଦ୍ୱାପର ଯୁଗରେ କଳି ଯୁଗ ଶେଷ। ମହାଭାରତ ହେଉଛି ଅଖଣ୍ଡ ମହାଭାରତ। ମହାଭାରତରେ ବର୍ଣ୍ଣିତ ଅଛି ଯେଉଁ କଥା, ଆପଣ ପୁରାଣ ଶାସ୍ତ୍ରରେ ମହାଭାରତ କଥା ଆପଣମାନେ ଜାଣନ୍ତି। ସେ କଥା ବହୁବିଧି ଭାବରେ ବିଭିନ୍ନ ବକ୍ତାମାନେ, ବିଭିନ୍ନ ପଣ୍ଡିତ ଜ୍ଞାନୀ ଗୁଣୀ ଲୋକ ତାକୁ ଉପସ୍ଥାପନା କରୁଛନ୍ତି। ବିଭିନ୍ନ ଚ୍ୟାନେଲ, ଟିଭି, ରେଡ଼ିଓରେ ମାନଙ୍କରେ ଆପଣଙ୍କର କଥା ଗାଥାରେ ପ୍ରବନ୍ଧରେ କହୁଛନ୍ତି। କିନ୍ତୁ ଭବିଷ୍ୟତ ମାଳିକା ଅନୁଯାୟୀ ଯେ କଳିଯୁଗ ଶେଷାନ୍ତରେ ଯେ ମହାଭାରତ ଯୁଦ୍ଧ ଯେଉଁ ଓଳିଏ ବାକି ଅଛି, ସେ ଓଳିକ ସରିବ। ଆଜ୍ଞା, ଏ ଯୁଗର ଅବସାନ ଘଟିବ, ସେ ମହାଭାରତ ଓଳିଏ ସରିବ। ସେଇଟା ଯୁଦ୍ଧ, ସେ ଯୁଦ୍ଧ ପୃଥିବୀ ବ୍ୟାପୀ ହେବ। କାରଣ ମହାଭାରତ ଯୁଦ୍ଧ ଭାରତବର୍ଷରେ ସୀମିତ ନଥିଲା। ଆମେ ଯଦି ଏବେ ବର୍ଣ୍ଣନା କରିବା ଯେ ମହାଭାରତ ଯୁଦ୍ଧ ଏଇ ଭାରତ ବର୍ଷରେ ହେଇଥିଲା, କିନ୍ତୁ ଆଜ୍ଞା ନୂଆ ଭାରତ ବର୍ଷରେ ନୁହଁ। କାରଣ ଭାରତବର୍ଷ ଦେବବର୍ଷ, ଦେବଭୂମି, ଭଗବାନଙ୍କର ଅବତାର ଭୂମି। ତେଣୁ ଏ ଦେଶରେ ଭଗବାନ ବାରମ୍ବାର ଅବତୀର୍ଣ୍ଣ ହୁଅନ୍ତି, ଅନ୍ୟ ଦେଶକୁ ସେ ବାର୍ତ୍ତା ଦିଅନ୍ତି। କିନ୍ତୁ ଇଏ ହେଉଛି ଦେବ ବା ଦେବତାଙ୍କର ଭୂମି, ଜମ୍ବୁଦ୍ୱୀପ। ତେଣୁ ଭଗବାନ, ତେଣୁ ଏଠି ଯେଉଁ ମହାଭାରତ ହେଇଥିଲା, ଓଡ଼ିଆ ମହାଭାରତ ବାକି ଅଛି ଏତ ପୁରାଣ ମତ, କଳିଯୁଗରେ ତା ଅବସାନ ଘଟିବ। ମହାଭାରତରୁ ମୁଁ କହିଛି ଯେଉଁ ଯୋଦ୍ଧାମାନେ ଭୀଷ୍ମ ଶରଶଯ୍ୟା କଲେ ତାଙ୍କ ରଣ, ଭୀଷ୍ମ ଯୁଦ୍ଧ କରିଥିଲେ କେହି ପାରିନଥାନ୍ତେ। ଭୀଷ୍ମ, ଦ୍ରୋଣ, କୃପାଚାର୍ଯ୍ୟ, ଆପଣମାନେ ଅଶ୍ୱତ୍ଥାମା, ଏମିତି କଥା କହିଲେ ବହୁତ ହେବ। ବଲାଳ ସେନ, ଅଭିମନ୍ୟୁ, ଆପଣଙ୍କର ଯେଉଁ ସବୁ ଅଛନ୍ତି ସେମାନେ ଋଣ ରେଖାରେ କେହି ତାଙ୍କର ସନ୍ତୁଷ୍ଟ ହେଇନାହିଁ। ତ ସେ ଓଳିଏ ବାକି ରହିଛି ସେ ଯୁଗରୁ ଯେ ୟା ମାଳିକା ବର୍ଣ୍ଣିତ ଅନୁଯାୟୀ ସେ ଓଳିକ ସରିବ, ମାଳିକା ସେ କେମିତି ଠିଆ ହେବ। ତେଣୁ ଏ ଓଳିଏ ମହାଭାରତ ଶେଷ ହେବ ଏଇ ଭାରତ ବର୍ଷରେ। ଆଉ ସେଇଟା ହେଉଛି ପୃଥିବୀ ଭୟଙ୍କର ହେବ, ପୃଥିବୀ ହେବ ଭୟଙ୍କର, କେହି ନ ବୁଝିବେ ଭେଦ ଏହାର। ତେଣୁ ପୃଥିବୀ ହେବ ଗୋଳକୁଣ୍ଡା, ନାଶିବେ ମଦନ ଭୂଷଣ୍ଡା, କାହାର ନ ରହିବ ବୁଦ୍ଧି, ବୁଦ୍ଧି ହରିବେ ଗୁଣନିଧି, ଅଗମ୍ୟ କରିବେ ଗମନ, ନିନ୍ଦିବେ ନିଗମ ବଚନ, ପାପେ ହୋଇବ ଅଳ୍ପାୟୁଷ, ଏଣୁ ସକଳେ ଯିବେ ନାଶ। ପାପର ପ୍ରବୃତ୍ତି ହେବ। ଯାଦବମାନଙ୍କର ଅହଙ୍କାର ବୃଦ୍ଧି ହେଇଗଲା। ନିଜେ ଭଗବାନ ମାୟା କଲେ, କୋକୁଆର ଭୟ ଦେଖେଇ ଯାଦବଙ୍କର ବିନାଶର ବାଟ ଖୋଲିଦେଲେ। କାରଣ ପ୍ରଭୁ କାହାର ଗର୍ବ ସହନ୍ତି ନାହିଁ। ଲକ୍ଷ୍ମୀ ମୋ ଚରଣ ସେବଇ, ପାଶ ପାଶରେ ଥାଏ ମା କେଡ଼େ ବଡ଼ ଠାକୁରାଣୀ, କିନ୍ତୁ ତାକୁ ନ ରମେ ମୋର ମନ। ବ୍ରହ୍ମାଙ୍କୁ ନାହିଁ, ଶିବଙ୍କ ପାଖରେ ନାହିଁ। ଭକ୍ତବତ୍ସଳ ଭଗବାନ ଯିଏ ସତ୍ୟ, ଶାନ୍ତି, ଦୟା, କ୍ଷମା, ସତୀ ନାରୀ, ସତୀ ପୁରୁଷ, ସତୀ ଯତି, ଏଇମାନଙ୍କୁ ଉଦ୍ଧାର କରିବା ପାଇଁ ଗୋମାତା।
ପୃଥିବୀ, ବ୍ରାହ୍ମଣ, ସନ୍ଥ ଏମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁ ଯୁଗେ ଯୁଗେ ଅବତାର ହୁଅନ୍ତି। ତେଣୁ କଳିଯୁଗରେ ଯେଉଁ ଓଡ଼ିଆ ମହାଭାରତ ବାକି ଅଛି, ଆଗକୁ ଆପଣମାନେ ଦେଖିବେ, ଆମ ଓଡ଼ିଶାରେ ମଧ୍ୟ ତା ଓଡ଼ିଆ ଶେଷ ହେବ। ଆପଣମାନଙ୍କୁ କହୁଥିଲି ଯେଉଁ ଐତିହାସିକ କଟକ, ମାନେ ହଜାର ବର୍ଷର ଐତିହାସିକ କଟକ, ତାର ଇତିବୃତ୍ତି ଶୁଣିଲେ ଚୌଦ୍ୱାର ହେଉଛି ଏକ ଗୁପ୍ତ ଜାଗା। ଆପଣଙ୍କ ଚୌଦ୍ୱାର ଠାରୁ ଆପଣଙ୍କର ମହାବିନାୟକ ଠାରୁ ଆରମ୍ଭ କରି ସେଠୁ ଅମରାବତୀ ପର୍ବତ ଅଛି, ଅମର ଇନ୍ଦ୍ର ସେଠି ସଭା କରୁଥିଲେ। ତା ଭିତରେ ତ ବହୁତ ଗୁପ୍ତ ସ୍ଥାନ ଅଛି। କହୁଥିଲି ଜଗତପୁର ମା ଯେଉଁଟାକି କଂସାରୀ କୁଦ କଂସ ଅଛନ୍ତି, କଂସର ଜଗତି ମଧ୍ୟ ଥିଲା, ଯଦିଓ ସେ ଦ୍ୱାପରରେ ଥିଲେ, କିନ୍ତୁ କଂସ ଏଠି ଜଗତି କରିଥିଲା। ସେମିତି ମହାଭାରତ ବେଳକୁ ଆପଣମାନଙ୍କର ଚୌଦ୍ୱାର ଠାରେ ବିରାଟ ରାଜା ଗାଦି କରିଥିଲେ, ଯେଉଁଠି 8ଟି ଲିଙ୍ଗ ସ୍ଥାପନ କରିଥିଲେ। ପାଣ୍ଡବମାନେ ଆସି ସେଇଠି ଆଶ୍ରୟ ନେଇଥିଲେ ଯେତେବେଳେ କୌରବ ପାଣ୍ଡବ ବନବାସ ବେଳେ। ତେଣୁ ସେ ପାଣ୍ଡବ ଅସୁରେ ଅର୍ଜୁନ ପୀଠରୁ ନୀଳାଚ ହଟିବ ଏ ପଞ୍ଚୁ ପାଣ୍ଡବଙ୍କ ସ୍ଥଳେ, ଅସୁରେଶ୍ୱରରେ ଶେଷ ଦେବ ଗାଦି ତହିଁ ବିଜେ ବନମାଳୀ। ଉତ୍ତରାଙ୍ଗୀ ନାମେ ଭଗବତୀ ଅଛି, ତହିଁ ଭୀମ ଗଦା ଅଛି, ବଉଳ ମୂଳରେ ଶୈବ ଶାକ୍ତ ଜଣେ ମହିମା ଗାଇବ କିଛି। ତେଣୁ ଭୀମ ଗଦା ଅଛି ଏଠି, ଶମୀବୃକ୍ଷ ଅଛି ଗୁପ୍ତରେ, ବହୁ ଅସ୍ତ୍ରଶସ୍ତ୍ର ରହିଛି ଗୁପ୍ତରେ। ଆପଣ ଛାଡ଼ିଦେବେ ବମଟା ପରମାଣୁ, କିନ୍ତୁ ତା ସାଙ୍ଗରେ ରହିବ ଗୋଟିଏ ଜିନିଷ, ଆବା ସୁଦର୍ଶନ ବୁଲୁଛି ଗୁରୁ ଗୁରୁ ହେଇ ବୁଲିବ, ସୁଦର୍ଶନ ଚକ୍ର ବୁଲିବ। ତେଣୁ ଏ ଓଡ଼ିଆ ମହାଭାରତ ଏ ଓଡ଼ିଶାରେ ଭାରତରେ ନିଶ୍ଚିତ ପରିସମାପ୍ତି ଘଟିବ। ଏଇ ଓଡ଼ିଆ ମହାଭାରତରେ ଏଇ ଯେଉଁ ମହାଭାରତର ଯୋଦ୍ଧାମାନେ ପୃଥିବୀର କୋଣ ଅନୁକୋଣରେ ଜନ୍ମ ହେଇଥିବେ। ଧରନ୍ତୁ ଗୋଟିଏ ସ୍ୱପ୍ନ ମାଳିକାରେ ଅଛି ଯେ ଅନ୍ୟ ଦେଶ ମାଡ଼ି ଆସି ଭାରତକୁ ଆକ୍ରମଣ କରିବ। ସେତେବେଳେ ପରା ଭାରତକୁ ଆକ୍ରମଣ କରିବାକୁ ଆସୁଥିବା ଯେଉଁ ଦେଶ ଆସିବେ, ସେଇ ଦେଶର ସେନାପତି, ସେଇ ଦେଶର ସେନାଧ୍ୟକ୍ଷ, ସେଇ ଦେଶର ସୈନିକ, ସେଇ ଦେଶର ବୀର ଯୋଦ୍ଧାମାନେ ଥିବେ।
ଏଇ ଛୁଆ ବା ଏପଟେ ଆଇଲ ଟିକେ।
ସେ ଯେତେବେଳେ ଏଇ ଭାରତ ମାତାରେ ଆସି ପଦାର୍ପଣ କରିବେ, ସେ ତ ଏଇ ମାଟିର ନା, ଜନ୍ମଭୂମିର ଭାରତ ମାତାର ସନ୍ତାନ, ତାଙ୍କର ହେତୁ ଆସିଯିବ। ଯୁଦ୍ଧ ତ କରିବା ଦୋସରା କଥା, ଓଲଟା କରିବେ, କହିବେ ସୈନ୍ୟକୁ କହିବେ ଫେରାଅ ଫେରାଅ, ତମେ ଓଲଟା କର ଆକ୍ରମଣ। ତାର କାରଣ ମାନେ ମହାପୁରୁଷ ମାଳିକାରେ ଏମିତିଆ କଥା ଲେଖିଛନ୍ତି ଯେ ବହୁତ ଯୋଦ୍ଧାମାନେ ବିଭିନ୍ନ ଦେଶରେ ବିଭିନ୍ନ ସୈନ୍ୟ ବିଭାଗରେ ଯୋଦ୍ଧା ବୀରତ ହେଇଥିବେ, କିନ୍ତୁ ଏଠି ଯେଉଁ ପରଶ ମଣି ଅଛି, ଯେତେବେଳେ ବାଜିବ ଏ ଶବ୍ଦ, ପୂର୍ବ ଚେତା ଫେରି ଆସିବ ସମସ୍ତଙ୍କର, କହିବେ ଆରେ ଆରେ ଆମ ଦେଶକୁ ଆମେ ଆକ୍ରମଣ କରୁଛୁ। ତେଣୁ ମହାଭାରତ କଥା ଗାଥା ସହିତ ଓଡ଼ିଆ ମହାଭାରତର ପରିସମାପ୍ତି ଘଟିବ ଯୁଗାନ୍ତ ଶେଷ ବେଳକୁ, ଏହା ମଧ୍ୟ ବର୍ଣ୍ଣନା କରାଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।